Hello everyone, welcome back to Smart Odisha YouTube channel. So friends, ଦେଖନ୍ତୁ, 3629 କୋଟି ନିବେଶ, 9205 ଜଣଙ୍କୁ ମିଳିବ ନିଯୁକ୍ତି। ଏନେଇ ନିଜେ ମୁଖ୍ୟମନ୍ତ୍ରୀ ବିଗ୍ ଅପଡେଟ୍ ଦେଇଛନ୍ତି। ଚାଲନ୍ତୁ ଡିଟେଲ୍ସ ଦେଖିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଦ୍ରୁତ ଶିଳ୍ପାୟନ ଲୋକଙ୍କୁ ରୋଜଗାର ଦେବ, ଆର୍ଥିକ ଓ ସାମାଜିକ ବିକାଶ ତ୍ୱରାନ୍ୱିତ ହେବ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଏହି ପୁଞ୍ଜିନିବେଶ ପ୍ରକ୍ରିୟାରେ ପରିସର ବୃଦ୍ଧି କରିବାରେ ସହାୟକ ହେଉଛି। ବିଶେଷ କରି ରାଜ୍ୟ ସରକାରଙ୍କର ସହାୟତା ଓ ପ୍ରୋତ୍ସାହନ ବ୍ୟବସ୍ଥା ଓଡ଼ିଶାକୁ ଶ୍ରେଷ୍ଠ ନିବେଶ ସ୍ଥଳ ଭାବେ ପରିଚୟ ଦେଉଛି। ଏହି କ୍ରମରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚାରୋଟି ଶିଳ୍ପ ସଂସ୍ଥା ଉଦ୍ଘାଟନ କରିଥିବା ବେଳେ 17ଟି ଶିଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିରୁ ଅଧିକାଂଶ କମ୍ପାନୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ପ୍ରସ୍ତାବ ଦେଇଥିଲେ। ଏସବୁ କମ୍ପାନୀ ଶିଳ୍ପ ପ୍ରତିଷ୍ଠା ନିମନ୍ତେ 3629 କୋଟି ଟଙ୍କା ବିନିଯୋଗ କରିବେ। ଆଉ ଏହି ସଂସ୍ଥାଗୁଡ଼ିକରେ 9205 ଜଣଙ୍କୁ କର୍ମନିଯୁକ୍ତି ମିଳିବ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ବିଗ୍ ଅପଡେଟ୍ ରହୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାରୋଟି ଶିଳ୍ପ ସଂସ୍ଥା ଉଦ୍ଘାଟନ କରିଥିବା ବେଳେ 17ଟି ଶିଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତା ସହିତ ଦେଖନ୍ତୁ, ଯାହାକି 3629 କୋଟି ଟଙ୍କା ବିନିଯୋଗ କରିଛନ୍ତି ଏହିସବୁ କମ୍ପାନୀରେ, ଯାହାକି 9205 ଜଣଙ୍କୁ ନିଯୁକ୍ତି ମିଳିବ ସେହି ସବୁ କମ୍ପାନୀ ଗୁଡ଼ିକରେ। ତ ଚାଲନ୍ତୁ ଦେଖିବା, ତ କେଉଁ କେଉଁ କମ୍ପାନୀରେ କେତେ ନିଯୁକ୍ତି ମିଳିବାକୁ ଯାଉଅଛି, ଲିଷ୍ଟ ଦେଖିବା। ଦେଖନ୍ତୁ, କିନ୍ତୁ କମ୍ପାନୀ ଶିବା ସିମେଣ୍ଟ, ଯାହାକି ସୁନ୍ଦରଗଡ଼ ଜିଲ୍ଲା ରହୁଛି, ସୁନ୍ଦରଗଡ଼, ଯାହାକି 600 ନିଯୁକ୍ତି ମିଳିବ। ସେହିପରି ନେକ୍ସଟ କମ୍ପାନୀ ଦେଖନ୍ତୁ, ଗାଦ୍ରେ ମେରାଇନ୍, ଯାହାକି ବାଲେଶ୍ୱର ଜିଲ୍ଲାରେ ରହୁଛି, ଯାହାକି ଆମର ନିଯୁକ୍ତି ମିଳିବ, 405 ଜଣଙ୍କୁ ନିଯୁକ୍ତି ଦିଆଯିବ ସେହି କମ୍ପାନୀରେ। ସେହିପରି ନେକ୍ସଟ ଦେଖନ୍ତୁ, HIL ଯାହାକି ବାଲେଶ୍ୱର ଜିଲ୍ଲାରେ ରହୁଛି କମ୍ପାନୀ, ଯାହାକି ଆମର ନିଯୁକ୍ତି ରହୁଛି 256 ଜଣଙ୍କୁ ସେହି କମ୍ପାନୀରେ ନିଯୁକ୍ତି ମିଳିବ। ସେହିପରି ରେରିଅନ୍ ଫ୍ଲୁଇଡ଼, ଖୋର୍ଦ୍ଧା ଜିଲ୍ଲାର ରେରିଅନ୍ ଫ୍ଲୁଇଡ଼ କମ୍ପାନୀରେ 57 ଜଣଙ୍କୁ ନିଯୁକ୍ତି ମିଳିବ ବା ଦିଆଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଲୁମିନସ୍ ପାୱାର, ଅନୁଗୁଳ ଜିଲ୍ଲାର, ଯାହାକି 1156 ଜଣଙ୍କୁ ନିଯୁକ୍ତି ଦିଆଯିବ। ସେହିପରି ବାୟୋ ଆଗ୍ରୋ ସୋନପୁର ଜିଲ୍ଲାର, ଯାହାକି 337 ଜଣଙ୍କୁ ନିଯୁକ୍ତି ଦିଆଯିବ। ସେହିପରି ଦେଖନ୍ତୁ, ଏହିସବୁ କମ୍ପାନୀ ଗୁଡ଼ିକ ନିଯୁକ୍ତି ଦିଆଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହିସବୁ କମ୍ପାନୀ ଗୁଡ଼ିକରେ ଯାହାକି ନିଯୁକ୍ତି ମିଳିବ। ଟୋଟାଲ ନିଯୁକ୍ତି ଦେଖିବାକୁ ଗଲେ ଯାହାକି ଆମର 9205 ଜଣଙ୍କୁ ନିଯୁକ୍ତି ମିଳିବ, ଯାହାକି ମୁଖ୍ୟମନ୍ତ୍ରୀ ନିଜେ ବିଗ୍ ଅପଡେଟ୍ ଦେଇଛନ୍ତି। ସୋ ଫ୍ରେଣ୍ଡସ୍, ଏ ଥିଲା ଯାହାକି ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.